ଖରାଟିଆ ଧାନ ଫସଲରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଅଧିକ କ୍ଷତି କରିଥାଏ। ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ପତ୍ର ହଳଦିଆ ହୋଇଯାଇଥାଏ। ପତ୍ରର ଦୁଇ ଧାର ଉପର ତଳ ଆଡ଼କୁ ଅଙ୍କା ବଙ୍କା ହୋଇ ହଳଦିଆ ହୋଇଥାଏ ଏବଂ ନଡ଼ା ରଙ୍ଗର ମଧ୍ୟ ଦେଖାଯାଇଥାଏ। ଅଧିକ ସଂକ୍ରମଣ ହେଲେ ପତ୍ର ଶୁଖିଯାଇଥାଏ, ମୋଡ଼ି ହୋଇଯାଇଥାଏ। ପତ୍ର ହଳଦିଆ ହେଲା ପରେ ପତ୍ର ଯେଉଁ ସବୁଜ କଣା ରହିଛି ତାର ପରିମାଣ କମିଯାଇଥାଏ, ବାଷ୍ପୀଭୂତ ପ୍ରକ୍ରିୟା କମ୍ ହୋଇଯାଇଥାଏ ଏବଂ ଗଛ ରୁଗ୍ଣ ହୋଇଯାଇଥାଏ। ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଧାନ ଫସଲ ଯେତେ ଆଗୁଆ ଲାଗିବ, ଆମ କ୍ଷତିର ପରିମାଣ ସେତେ ଅଧିକ ହେବ। ଧାନ ଥୋଡ଼ ଅବସ୍ଥାରେ ଯଦି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗେ, ତାହେଲେ ଅମଳ ଉପରେ କମ୍ ପ୍ରଭାବ ଦେଖାଇଥାଏ, କିନ୍ତୁ ଧାନର ମାନ ଖରାପ ହୋଇଥାଏ ଏବଂ ଧାନରୁ ଭଙ୍ଗା ଚାଉଳ ସବୁ ବାହାରିଥାଏ। ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଅଧିକ ଆକ୍ରମଣ କଲେ 60ରୁ 70% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। 25ରୁ 34 ଡିଗ୍ରୀ ତାପମାତ୍ରା ଏବଂ 70 ଡିଗ୍ରୀରୁ ଅଧିକ ଆପେକ୍ଷିକ ଆର୍ଦ୍ରତା ଯଦି ରହେ, ତାହେଲେ ଏହି ରୋଗ ଅଧିକ ଲାଗିଥାଏ। ତା ଛଡ଼ା ଗଛର ଶୀଘ୍ର ବୃଦ୍ଧି ଏବଂ ଗଛ କଳା ହେବା ପାଇଁ ଆମେ ଯଦି ଅଧିକ ୟୁରିଆ ସାରକୁ ପ୍ରୟୋଗ କରିବା, ତାହେଲେ ମଧ୍ୟ ଅଧିକା ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଥାଏ ଏବଂ ଅମଳ ଉପରେ ବହୁତ ପ୍ରଭାବ ପକାଇଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମାଟିର ଅମ୍ଳତା ବା ପିଏଚ୍। ମାଟି ଯେତେ ଅଧିକରୁ ଅଧିକ ଅମ୍ଳୀୟ ହେବ, ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିବାର ସମ୍ଭାବନା ବଢ଼ିଯିବ। ମାଟିର ପିଏଚ୍ ଯଦି 4.5ରୁ 5.5 ରହେ, ତାହେଲେ ଏହି ରୋଗ ଅଧିକ ଲାଗିଥାଏ। ଯେଉଁମାନେ ଜମିରେ ଗୋବର ଖତ ପ୍ରୟୋଗ କରିନଥାନ୍ତି ବା ଜୈବିକ ଖତ ପ୍ରୟୋଗ କରିନଥାନ୍ତି, କେବଳ ରାସାୟନିକ ସାରକୁ ପ୍ରୟୋଗ କରିଥାନ୍ତି, ସେହି ଜମିରେ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିବାର ଅଧିକ ସମ୍ଭାବନା ରହିଛି। ଅଧିକ ପବନ ହେବା, ବର୍ଷା ହେବା ଏବଂ କୁହୁଡ଼ିଆ ପାଗ ହେଲେ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ବହୁତ ଶୀଘ୍ର ବ୍ୟାପିଥାଏ। ତା ଛଡ଼ା ବିଭିନ୍ନ ପ୍ରକାର ଅନିଷ୍ଟକାରୀ କୀଟ ମାଧ୍ୟମରେ ମଧ୍ୟ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ବ୍ୟାପିଥାଏ। ଏ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଫଞ୍ଜିସାଇଡ଼୍ ବ୍ୟବହାର କରିଥାଉ ଏବଂ ଆଣ୍ଟିବାୟୋଟିକ୍ ବ୍ୟବହାର କରିଥାଉ, କିନ୍ତୁ ବେଳେବେଳେ ଏହାର ପ୍ରଭାବ ଠିକ୍ ରହିନଥାଏ ବା ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥାଏ। ଏଭଳି ସ୍ଥଳରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ସଜ ଗୋବର ଖତକୁ ଆମେ ବେଷ୍ଟ ଆଣ୍ଟିବାୟୋଟିକ୍ ହିସାବରେ ବ୍ୟବହାର କରିପାରିବା ଏବଂ ଗୋମୂତ୍ରକୁ ବେଷ୍ଟ ପେଷ୍ଟିସାଇଡ଼୍ ଏବଂ ସାର ହିସାବରେ ମଧ୍ୟ ବ୍ୟବହାର କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିବା ପାଇଁ ଗୋବର ଖତ ଏବଂ ଗୋମୂତ୍ରକୁ କିପରି ପ୍ରୟୋଗ କରିବା, କେତେ ପରିମାଣ ପ୍ରୟୋଗ କରିବା ଏବଂ ଫସଲ କେଉଁ ଅବସ୍ଥାରେ ପ୍ରୟୋଗ କରିବା, ଯାହାକି ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିଶ୍ଚିତ ଭାବେ ନିୟନ୍ତ୍ରଣ କରାଯାଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଖରିଫ ଧାନ ଚାଷ ହେଉ କି ରବି ଧାନ ଚାଷ ହେଉ, ସବୁ ଚାଷରେ ଆମର ଗୋବର ଖତର ଆବଶ୍ୟକତା ରହିଛି। କଥାରେ ଅଛି, ପେଟ ପାଇଁ ଭାତ, ଜମି ପାଇଁ ଖତ। ଜମିରେ ଗୋବର ଖତକୁ ଆମେ ଯଦି ପ୍ରୟୋଗ କରିବା, ଏହା ମାଟିର ଅମ୍ଳତାରେ ସୁଧାର ଆଣିଥାଏ, ମାଟିରେ ଉପକାରୀ ଜୀବାଣୁ ସଂଖ୍ୟା ବଢ଼ାଇଥାଏ, ଜଳଧାରଣ ଶକ୍ତି ବଢ଼ାଇଥାଏ ଏବଂ ଫସଲରେ ଲାଗୁଥିବା ଅନିଷ୍ଟକାରୀ ଜୀବାଣୁ ବା ପତ୍ରପୋଡ଼ା ରୋଗର ଜୀବାଣୁ, ଯାହାକି ବ୍ୟାକ୍ଟେରିୟମ୍ ଜାନ୍ଥୋମୋନାସ୍ ଓରାଇଜାକୁ ଜମିରେ ବଢ଼ିବାକୁ ଦେଇନଥାଏ। ସେଥିପାଇଁ ଜମି ପ୍ରସ୍ତୁତ କରିବା ସମୟରେ ଆମେ ଏକର ପ୍ରତି 5ରୁ 6 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା କିମ୍ବା ଜୈବିକ ଖତ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଗୋବର ଖତ ଅଭାବ ହେଲେ ଆମେ ଏକର ପ୍ରତି ମାତ୍ର 10 କେଜି ଗୋବର ଖତ ବ୍ୟବହାର କରି ଜୀବାମୃତ ପ୍ରସ୍ତୁତ କରିବା ଏବଂ ତାକୁ ମାଟିରେ ବ୍ୟବହାର କରିପାରିବା। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ଏହାକୁ ଆମେ କିପରି ନିୟନ୍ତ୍ରଣ କରିବା। ଧାନ ଫସଲ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିବାର ପ୍ରାରମ୍ଭିକ ଅବସ୍ଥାରେ ଆମେ ଏହାକୁ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି, କାରଣ ଏହିସବୁ ନିୟନ୍ତ୍ରଣ କରିବା ବହୁତ ସହଜ ହୋଇଥାଏ। ରୋଗର ପରିମାଣ ଯେତେ ଅଧିକ ହେବ, ତାକୁ ନିୟନ୍ତ୍ରଣ କରିବା ସେତେ କଷ୍ଟକର ହେବ ଏବଂ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମର ପ୍ରଥମ କାମ ହେଲା ମାଟିର ଅମ୍ଳତାକୁ ପରିଚାଳନା କରିବା। ଦ୍ୱିତୀୟରେ ହେଲା ରୋଗ ପୋକର ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଆମକୁ ପଟାସ ସାରକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଠିକ୍ ସେପରି ଆଣ୍ଟିବାୟୋଟିକ୍ ହିସାବରେ ଆମର ବେଷ୍ଟ ଆଣ୍ଟିବାୟୋଟିକ୍ ଯାହାକି ସଜ ଗୋବର ଖତକୁ ଆମେ ବ୍ୟବହାର କରିବା। ଦେଶୀ ଗାଈର ଗୋବର ଖତ ବହୁତ ବଢ଼ିଆ କାମ ଦେଇଥାଏ। ଜର୍ସି ଗାଈର ଗୋବର ଖତ ବ୍ୟବହାର କରିପାରିବେ, କିନ୍ତୁ ଦେଶୀ ଗାଈର ଗୋବର ଖତ ବହୁତ ପ୍ରଭାବଶାଳୀ ହୋଇଥାଏ ଏବଂ ବହୁତ ଶୀଘ୍ର ରୋଗକୁ ନିୟନ୍ତ୍ରଣ କରିଥାଏ। ଚତୁର୍ଥ କାମ ହେଲା ଧାନ ଫସଲ ଅନିଷ୍ଟକାରୀ କୀଟକୁ ନିୟନ୍ତ୍ରଣ କରିବା ଏବଂ ତା ଛଡ଼ା ଫସଲକୁ ସାର ଏବଂ ଅଣୁସାର ଯୋଗାଇ ଦେବା ପାଇଁ ଆମେ ଗୋମୂତ୍ରକୁ ସ୍ପ୍ରେ କରିବା। ସେଥିପାଇଁ ଜମିରେ ଯଦି ଅଧିକ ପାଣି ଅଛି, ତାକୁ କାଟି ଦିଅନ୍ତୁ ଏବଂ ଅଳ୍ପ ପାଣି ରଖନ୍ତୁ। ଯଦି ଧାନ ଫସଲ ବୃଦ୍ଧି ଅବସ୍ଥା ଅଛି ବା ପିଲ ଅବସ୍ଥା ଅଛି, ସେହି ସମୟରେ ଆମେ ଜୈବିକ ସାର ହିସାବରେ ବାୟୋଭିଟା ହେଉ କିମ୍ବା ସାଗରିକା ଗ୍ରାନୁଲ ହେଉ, ୟାକୁ ଏକର ପ୍ରତି 8ରୁ 10 କେଜି ହିସାବରେ ପ୍ରୟୋଗ କରିବା ଏବଂ ତା ସହିତ ପଟାସ ସାରକୁ ଏକର ପ୍ରତି 12 କେଜି ହିସାବରେ ମିଶାଇ ତାକୁ ଆମେ ପ୍ରୟୋଗ କରିବା। ଯଦି ଧାନର ଥୋଡ଼ ଅବସ୍ଥା ଅଛି, ତେବେ ଆମେ ଜୀବାମୃତ ପ୍ରସ୍ତୁତ କରିବା ଏବଂ ଜୀବାମୃତ ପ୍ରସ୍ତୁତ କରି ତାକୁ ପ୍ରୟୋଗ କରିବା। ତା ସହିତ ପଟାସ ସାର ଏକର ପ୍ରତି 10ରୁ 12 କେଜି ହିସାବରେ ପ୍ରୟୋଗ କରିବା। ଏହି ସମୟରେ ଆମେ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ। ୟୁରିଆ ସାର ପ୍ରୟୋଗ କଲେ ଏ ରୋଗ ବହୁତ ପରିମାଣରେ ବଢ଼ିଯାଇଥାଏ। ଦେଶୀ ଗାଈର ସଜ ଗୋବର ଖତକୁ ଆମେ ବେଷ୍ଟ ଆଣ୍ଟିବାୟୋଟିକ୍ ହିସାବରେ ବ୍ୟବହାର କରିବା। ସେଥିପାଇଁ 10 ଲିଟର ପାଣିରେ ଆମେ 500ରୁ 1 କେଜି ସଜ ଗୋବର ଖତକୁ ଭଲ ଭାବରେ ଗୋଳେଇ ଦେବା।
1 ଘଣ୍ଟା ଛାଡ଼ିଦେଲା ପରେ ସେ ଖତ ବସିଯିବ ଏବଂ ତା'ର ଉପରି ଭାଗର ପାଣିକୁ ଆମେ ସଂଗ୍ରହ କରିନେବା। 10 ଲିଟର ପାଣି ପ୍ରତି ଆମେ 300ରୁ 400 ml ଦେଶୀ ଗୋମୂତ୍ରକୁ ଆମେ ଏଥିରେ ମିଶାଇ ଦେବା ଏବଂ ଏହାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। 7 ଦିନ ପରେ ଯଦି ଆଉ ଥରେ ଆମେ ସ୍ପ୍ରେ କରିବା, ତାହେଲେ ଏଇ ଜୀବାଣୁ ପତ୍ରପୋଡ଼ା ରୋଗକୁ ଆମେ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଯଦି ରୋଗର ପରିମାଣ ଅଧିକ ଅଛି ବା ସିଭିୟର କଣ୍ଡିସନରେ ଅଛି, ତାହେଲେ ଆମେ ରାସାୟନିକ ଫଞ୍ଜିସାଇଡ଼୍ ଏବଂ ଆଣ୍ଟିବାୟୋଟିକ୍କୁ ବ୍ୟବହାର କରିପାରିବା, ଯେପରିକି କପର ଅକ୍ସିକ୍ଲୋରାଇଡ଼୍ 50% WP, ୟାକୁ ଲିଟର ପ୍ରତି 2.5 ଗ୍ରାମ ସହିତ ଆମେ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା, କିମ୍ବା କୋନିକା ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ୟାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଏବଂ 7 ଦିନ ପରେ ଆଉ ଥରେ ଯଦି ସ୍ପ୍ରେ କରିବା, ତାହେଲେ ଯଦି ସିଭିୟର କଣ୍ଡିସନରେ ଜୀବାଣୁ ପତ୍ରପୋଡ଼ା ରୋଗ ରହିଛି, ତାହେଲେ ତାକୁ ଆମେ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।